ପୁଣି ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା। ହମାସ ଏବଂ ହେଜବୁଲ୍ଲା ପରେ ଆମେରିକା ଟାର୍ଗେଟରେ ହାଉତି। 30ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାହାଯ୍ୟ ନ କରିବାକୁ ଇରାନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଲିଆଖି। ପ୍ରତିଶୋଧ ନେବାକୁ ଉଗ୍ର ଆତଙ୍କୀ ସଂଗଠନ ହାଉତିର ଧମକ। ଆଇଏସ୍ଏସ୍ରେ ପହଞ୍ଚିଲା ସ୍ପେସଏକ୍ସ ଡ୍ରାଗନ୍। ଆସନ୍ତା 19ରେ ଫେରିପାରନ୍ତି ସୁନିତା ଏବଂ ୱିଲମୋର। ସେପଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଦୁଇ ଆଷ୍ଟ୍ରୋନଟ୍। ଶିଶୁଙ୍କ ଭଳି ପାଦ ହୋଇଗଲାଣି ନରମ। ଠିକ୍ରେ କାମ କରୁନି ହାର୍ଟ। ବୋନ୍ ଡେନ୍ସିଟି ହ୍ରାସ, ମାଂସପେଶୀ ଦୁର୍ବଳ। ତେଲଙ୍ଗାନା ଶ୍ରୀଶୈଲମ ବାମ କେନାଲ ଟନେଲ ଭୁଶୁଡ଼ିବା ଘଟଣା। 22 ଦିନରେ ପହଞ୍ଚିଲା ରେସ୍କ୍ୟୁ ଅପରେସନ। ଏବେ ବି ଫସିଛନ୍ତି 7 ଶ୍ରମିକ। ବିଫଳ ହେଉଛି ମେଗା ଅପରେସନ। ନିୟୋଜିତ ହେଲା ଲିଙ୍କ୍ ରିଙ୍ଗ ଭ୍ୟାକ୍ୟୁମ୍ ପମ୍ପ। ଫେବୃଆରୀ 22ରେ ଘଟିଥିଲା ଅଘଟଣ। 5ରୁ ଅଧିକ ବାହିନୀ ନିୟୋଜିତ। ପାକିସ୍ତାନରେ ଲସ୍କରେ ତୋଇବା ଆତଙ୍କବାଦୀ ଅବୁ କତାଲକୁ ଗୁଳି କରି ହତ୍ୟା। ସଂଗଠନରେ ରହିଥିଲା ପ୍ରମୁଖ ଭୂମିକା। 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଥିଲା ଘନିଷ୍ଠ ସହଯୋଗୀ। ଜମ୍ମୁ କାଶ୍ମୀରର ଅନେକ ହିଂସାକାଣ୍ଡରେ ରହିଥିଲା ସାମିଲ। ମହଙ୍ଗା ପଡ଼ିଲା ଆରଜେଡି ନେତା ତେଜପ୍ରତାପଙ୍କ ନିର୍ଦ୍ଦେଶରେ ନାଚିବା। ହୋଲି ଅବସରରେ ଦଳୀୟ କର୍ମୀଙ୍କ ସହ ନାଚିଥିବା କନେଷ୍ଟବଳ ଦୀପକ କୁମାର ସସ୍ପେଣ୍ଡ। ନ ନାଚିଲେ ସସ୍ପେଣ୍ଡ କରାଯିବ କହିଥିଲେ ଲାଲୁ ଯାଦବଙ୍କ ପୁଅ। ବିଭିନ୍ନ ମହଲରୁ ଜାରି ରହିଛି ସମାଲୋଚନା। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସଭାରେ ଜାତିଭିତ୍ତିକ ରାଜନୀତିକୁ କଲେ ବିରୋଧ। କହିଲେ, ଗୁଣ ଉପରେ ନିର୍ଭର କରେ ବ୍ୟକ୍ତିଙ୍କ ମହାନତା। ଜାତି, ଧର୍ମ, ଲିଙ୍ଗ ଆଧାରରେ ନିର୍ଦ୍ଧାରଣ କରାଯାଇପାରିବନି ବ୍ୟକ୍ତିତ୍ୱ। ଭୋଟରେ କ୍ଷତି ସହିବା ଆଶଙ୍କା ସତ୍ତ୍ୱେ ନୀତିରୁ ହେବେ ନାହିଁ ବିଚ୍ୟୁତ। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦୁଇ ଅଭିଯୁକ୍ତ ଅଟକ। ସେପଟେ ମଞ୍ଚେଶ୍ୱର ହତ୍ୟାକାଣ୍ଡରେ 3 ଅଟକ। ଦୁଇଟି ଯାକ ଘଟଣାରେ 4ଟି ଟିମ୍ ଗଠନ କରି ପୋଲିସର ତନାଘନା। ଶ୍ରୀରାଧା ଯୁଗର ଅବସାନ, ଆଉ ନାହାନ୍ତି ମହାନ ସାହିତ୍ୟ ସାଧକ, କାବ୍ୟ ଜଗତର ଧ୍ରୁବତାରା ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ପରଲୋକ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।